ଜୟ Jagannath. ଆଜି Odia ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଆଜି ଆମ ଗାଁ ଝାମୁ ଯାତ୍ରା। ତ ଆମେ ଏବେ ଯାଉଛୁ, ମିକୁନୁ, ମୁଁ ଆଉ ସବୁ ଗାଁ ପିଲା ଆମେ ଯାଉଛୁ ଝାମୁ ଦେଖି। ଏବେ ଯିବୁ ସର ସାହିରେ ଝାମୁ ହେବ first, ତାପରେ ଆମ ମଝି ସାହିରେ ହେବ। ତ ଏବେ ଯାଉଛୁ ଦେଖି, ଝାମୁ ଦେଖି ଯିବୁ ଆଉ।
ତ ଏବେ ଦେଖିପାରୁଥିବେ ଆମ ଗାଁର ମାନେ ଝାମୁ ପାଇଁ ଗାତ ଖୋଳା ସରିଛି। ତାପରେ ଏବେ ଏଇ Papun ଦଦା ଆମର ସେ ଚିତା ହେରିକା ପକାଉଛନ୍ତି, ଗାତ ଖୋଳା ଚାଲିଛି। ସେପଟେ ଯଜ୍ଞ ହେରିକା ଚାଲିଛି। ତ ଯଜ୍ଞ ଶେଷ ହେଲା ପରେ ଏଠି ନିଆଁ ପଡ଼ିବ, ମାନେ ସବୁ ନିଆଁ ହେରିକା ପଡ଼ିବ ଏଠି। ଆଉ ସେଇଟା ମନ୍ଦିର ଆମର Mangala ମାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା ଆଗକୁ।
ସଂସ୍ଥା ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପଣା ବଣ୍ଟନ କରାଯାଉଛି Hanuman ସଂସ୍ଥା ତରଫରୁ, Mahavir ସଂସ୍ଥା ତରଫରୁ। ଭକ୍ତମାନେ, ରାକମା ଗ୍ରାମର ଅଞ୍ଚଳର ଭକ୍ତମାନେ ପଣା ଗ୍ରହଣ କରିବା ପାଇଁ ସଂସ୍ଥା ତରଫରୁ ସମସ୍ତଙ୍କୁ ଅନୁରୋଧ।
ତ ଯେହେତୁ ଆଜି ହନୁମାନଙ୍କର ଜୟନ୍ତୀ, ତ ଏଠି ଆମ ଗାଁରେ ହନୁମାନଙ୍କ ମନ୍ଦିର ଅଛି। ତ ସେଇଠି ପୂଜାପୂଜି ସରିଲା ପରେ ଏବେ ଆମର ପଣା, ମାନେ ଆଜି ପଣା ସମସ୍ତଙ୍କୁ ଯୋଗାଇ ଦିଆଯାଉଛି। ଏଠି ସମସ୍ତଙ୍କୁ ପଣା ଦିଆଯାଉଛି। ତ ଆମେ ବି ଟିକେ ପଣା ପିଇଦେବା। ଦେଖନ୍ତୁ, ଏ ପଣାଟା ଏଇଭଳିଆ ଦେଖାଯାଉଛି। ଲୋକମାନେ ପିଉଛନ୍ତି, ଇଏ ବି ବାଣ୍ଟୁଛନ୍ତି ଏଠି ପଣା। ଦେଖିପାରୁଥିବେ, ତ ଏଇଠି ଆମର ସର ସାହିରେ ଏବେ ଝାମୁ ମାନେ ନିଆଁ ପଡ଼ିଯାଇଛି, ଝାମୁ ଏବେ start ହେଇଯିବ। ଦେଖିପାରୁଥିବେ କେଉଁ ଭଳିଆ ନିଆଁ। ତ ଏବେ ଠାକୁରମାନେ ସବୁ ଆସିଲେଣି ଝାମୁ ଚାଲିବାକୁ। ତ ମାନେ ଏଇଠି ମୁହଁ ପୁରା ତାତି ଯାଉଛି, କେଉଁ ଭଳିଆ ଚାଲୁଛନ୍ତି ଠାକୁର, ମାନିବାକୁ ପଡ଼ିବ। ମାନେ seriously ଏଇଠି ଆମେ ବସିଛୁ ସେଇ ପାଖରେ ଯେ ଆମ ମୁହଁ ପୁରା ତାତି ଯାଉଛି। ତ ଠାକୁରମାନେ ଚାଲୁଛନ୍ତି, ଭାବୁଥାନ୍ତୁ କେଉଁ ଭଳିଆ।
ସାହିରେ ଏବେ ଝାମୁ ସରିଗଲା। ତ ଏବେ ଆମେ ପଳେଇ ଆସିଲୁ ଆମ ଗାଁ ଭିତରକୁ। ଗାଁ ଭିତରେ ଏବେ ଠାକୁର ବୁଲୁଛନ୍ତି, ମାନେ ଗାଁ ବୁଲୁଛନ୍ତି। ଗାଁ ବୁଲିକି ସନ୍ଧ୍ୟା ଖାଉଛନ୍ତି। ତାପରେ ଖାଇସାରିଲା ପରେ, ଗାଁ ବୁଲି ସାରିଲା ପରେ ସେ ଯାଇକି ଗାଧେଇକି ତାପରେ ଯିବେ ମନ୍ଦିରକୁ। ମନ୍ଦିର ଭିତରୁ Parvati ମାଆଙ୍କରଠୁ ମାନେ ଆଜ୍ଞା ମାଳ କି ଆଜ୍ଞା ଫୁଲ ପାଇଲେ ଯାଇକି ସେମାନେ ଝାମୁ ଚାଲିବେ। ମାନେ ସେଇଠୁ ଠାକୁରଙ୍କ ମସ୍ତକରୁ ଫୁଲ ଖସିଲେ ଯାଇକି ଆମ ଗାଁରେ ଝାମୁ ଚଲା ହେବ ଗାଁ ଭିତରେ। ତ ଚାଲନ୍ତୁ ଯିବା, ଦେଖିବା ଠାକୁର ଗାଁ ବୁଲିବେ, ତାପରେ ମନ୍ଦିର ଭିତରକୁ ଯିବା। ଠାକୁର ଏବେ ଗାଁ ବୁଲି ସାରିଲେ, ତ ଏବେ ସେମାନେ ଯିବେ ଗାଧେଇବାକୁ। ଗାଧେଇ ସାରିଲା ପରେ ଯାଇକି ମନ୍ଦିର ଭିତରକୁ ଯିବେ। ତ ଠାକୁରମାନେ ସବୁ ବସିଛନ୍ତି ହାତ ଯୋଡ଼ିକି, ମାଆଙ୍କର ଫୁଲ ପଡ଼ିଲେ ଯାଇକି ଆସିବେ, ଝାମୁ ଚାଲିବେ। ତ ସେମିତି ବସିଛନ୍ତି ମାନେ ସେମାନେ। ତ finally ବହୁତ ସମୟ ପରେ ଠାକୁରଙ୍କଠୁ, ମାଆଙ୍କଠୁ ଫୁଲ ଖସିଲା। ତ ଏବେ ବହୁତ wait କଲା ପରେ ଫୁଲ ଖସିଲା। ତବେ ଠାକୁରମାନେ ନିଜର ବେଶ ମାନେ ପିନ୍ଧିକି ଯାହା ହେଇଛି ମକୁଟ ହରିକା, ତବେ ଝାମୁ ଚାଲିବାକୁ ଯିବେ। ତ ଚାଲନ୍ତୁ ଏବେ ଯିବା, ଝାମୁ ଦେଖିବା। ତ ଏଇଠି ଗୋଟେ ଦହି ପଣା ହେଇଛି, ଯେଉଁଟାକି ମୋ ପିଲାଦିନର favourite ପଣା ଏଇଟା ଗୋଟେ। ମାନେ ଖରା ଟାଇମ୍ରେ ଏଇ ପଣାଟା ଯେଉଁ ଶାନ୍ତି ମିଳେ, କହିବା କଥା ନାହିଁ। ମାନେ ପିଲାଦିନର favourite ଏଇ ପଣାଟା ମୋର, ଦହି ପଣାଟା। ତ ପହଞ୍ଚିଗଲୁ ଆମେ ଝାମୁ ଗାତ ପାଖରେ। ଦେଖିପାରୁଥିବେ କେଉଁ ଭଳିଆ ନିଆଁ ହେଇଛି, ମାନେ ମୁହଁ ପୋଡ଼ିଯାଉଛି ପାଖରେ ବସିଲେ। ପାଖରେ phone ପୁରା hit ହେଇଯାଉଛି ମୋର, camera ବି of ହେଇଯାଉଛି, ଏତିକି ଜୋରେ hit ହେଉଛି, ମାନେ ତାତି ଯାଉଛି ପୁରା ମୁହଁ ଫୁହଁ। ତ ଏବେ ଠାକୁରମାନେ ବାହାରିକି ଆସିଲେଣି, ଆମେ ଶୀଘ୍ର ଶୀଘ୍ର ପଳେଇ ଆସୁ, ନହେଲେ ଜାଗା ପାଇବୁନି। ତ ଏଇଠି ବସିଛୁ ସାଇଡ଼୍ରେ। ତ ଦେଖିପାରୁଥିବେ ନିଆଁଟା କେଉଁ ଭଳିଆ ହେଇଛି। ତ ଠାକୁରମାନେ ଏବେ ପହଞ୍ଚିଯିବେ, ଝାମୁ ତାପରେ start ହେଇଯିବ ଆଉ। ତ ଦେଖିପାରୁଥିବେ ସେ ଯେଉଁ ଫୁଲ ମାଳ ଆଉ ଯେଉଁ ଫୁଲ ଧରିଛନ୍ତି, ସେ ଫୁଲ ଠାକୁରଙ୍କଠୁ ପଡ଼ିଛି। ଆଉ ସେ ମାଳ ଆଜ୍ଞା ମାଳ ମା ପାର୍ବତୀଙ୍କଠୁ ସେ ମାଳ ପଡ଼ିଲା ପରେ ଯାଇକି ଆମ ଗାଁରେ ଝାମୁ ହୁଏ। ତ ଏବେ ଠାକୁରମାନେ ସବୁ ପଳେଇ ଆସିଲେଣି, ତବେ ଝାମୁ ଚାଲିବା start ହେଇଯିବ। ତ ଲାଗିକି ରୁହନ୍ତୁ, ଦେଖନ୍ତୁ ଆମ ଗାଁରେ କେଉଁ ଭଳିଆ ଝାମୁ ହେଉଛି।
ଦଣ୍ଡୁଆ ମାନେ ଝାମୁ ଚାଲିଲେ। ଠାକୁରମାନେ ଝାମୁ ଚାଲିଲା ପରେ ଦଣ୍ଡୁଆ ମାନେ ଝାମୁ ଚାଲିଲେ, ଯେଉଁମାନେ ଦଣ୍ଡରେ ମିଶିଥିଲେ। ତ ସେମାନେ ଝାମୁ ଚାଲିଲା ପରେ ତ ଝାମୁ ଯାତ୍ରା ଶେଷ ହେଲା ଏଇଠି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, share, subscribe କରିଦେବେ। ଆଉ comment ମଧ୍ୟ କହିବେ, ଯେଉଁ ପାର୍ଟଟା ଭଲ ଲାଗିଛି comment ମାଧ୍ୟମରେ କହିବେ ମଧ୍ୟ। ତ ଏଇଠି ରଖୁଛି, ରହୁଛି, ଜୟ Jagannath. ତ ଭିଡ଼ିଓଟିକୁ ବହୁତ ମାତ୍ରାରେ share କରନ୍ତୁ ଆଉ last ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।